ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତି ଗୋଟେ ଉଲଗୁଲା ନାଇଁ, ଏଇଠୁ ନିରୁଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଥାନା କୁମ୍ଭାରୀ ବନ୍ଧଟିକ୍ରା ଠାନେ ଗୋଟେ ଅଭାବିଆ ଘଟଣା ଘଟିଛି। ସୂଚନା ଅନୁସାରେ ରାଣୀ 60 ବର୍ଷିଆ କୋଶଲା ସାହୁକେ ନିଜର ଜନମ କଲା ଶୈତାନୀ ପୁଅ ପାନାନୁ ଖାରି କରି ମାରି ଦେଇଛି ଆରୁ ବସ୍ତାନ ଭରି ଦେଇଥିବା କଥା ବରପାଲି ପୋଲିସ ଠାନେ କହିଛି। ବରପାଲି ପୋଲିସ ଷ୍ଟାଫ୍ ପହଞ୍ଚି କରି ତାହାକେ ଗିରଫ କରିଛି। 36 ବର୍ଷିଆ ବିଦ୍ୟାଧର ସାହୁଙ୍କୁ ଗିରଫ କରି ଥାନାରେ ପଚରା ଉଚରା କରୁଛି। ପାରିବାରିକ ସମସ୍ୟା ଲାଗି ଯୋଗୁଁ ବାଇଚିଷ୍ଟିଆ ହେଇଥିବାର କଥା ବନ୍ଧଟିକ୍ରାବାସୀ ଉଲ୍ଲେଖ କରିଛନ୍। ପୋଲିସ ଘଟିଥିବା ଜାଗାକେ ଯାଇକରି ସାଇଣ୍ଟିଫିକ୍ ଦଲ ଭିଲ୍ ପଠେଇଛି। ଥାନାରେ ମାରିଥିବାର କଥା ସେ ସ୍ୱୀକାର କରିଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ପୋଷ୍ଟମର୍ଟମ ପାଇଁ ବରଗଡ଼କେ ପଠାଇ ଦିଆଯାଇଛି। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।